ଭାରତବର୍ଷରେ କଳା କୃଷି ଆଇନ ପ୍ରତ୍ୟାହାର ଦାବି କରି ଗତ 24 ଦିନ ହେଲା ଦିଲ୍ଲୀ ରାଜରାସ୍ତାରେ ସାରା ଭାରତବର୍ଷର ଚାଷୀମାନେ ଧାରଣା ଦେଇଛନ୍ତି। ଏହାକୁ ସମର୍ଥନ କରି ଜାତୀୟ କଂଗ୍ରେସ ମଧ୍ୟ ଏହି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି। ସେହିପରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାରା ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀରେ ଆଜି 24 ଘଣ୍ଟିଆ ଧାରଣା ଖୋଲା ଆକାଶ ତଳେ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଠଗଡ଼ କଂଗ୍ରେସ କମିଟି ତରଫରୁ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ କଂଗ୍ରେସ ନେତା ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ 24 ଘଣ୍ଟିଆ ଧାରଣା ଦେଇଛନ୍ତି। ଏଥିରେ ଆଠଗଡ଼ ଯୁବ କଂଗ୍ରେସ ସଭାପତି ମନୋରଞ୍ଜନ ମହାନ୍ତି, ସୁରେଶ ଚନ୍ଦ୍ର ପରିଡ଼ା, ସଚିଦାନନ୍ଦ ପଣ୍ଡା, ସୁନୀଲ ସୂତାର, ସୁଦର୍ଶନ ସାହୁ, ରଜନୀ ଜେନା, ପ୍ରଫୁଲ୍ଲ ସାହୁ, ମଙ୍ଗୁଳି ପାଣି ପ୍ରମୁଖ 50ରୁ ଉର୍ଦ୍ଧ୍ୱ କର୍ମୀମାନେ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ବିଜେପି ସରକାର କୃଷି ଆଇନକୁ ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଚାଷୀମାନେ ବସି ରହିଥିବେ। ନରେନ୍ଦ୍ର ମୋଦି ସରକାର ଅମ୍ବାନୀ ଅଦାନୀଙ୍କ ସରକାର ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଅଭିଯୋଗ କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଉମାବଲ୍ଲଭ ରଥ।
କ'ଣ କହିବେ, ଆଜି ଯେଉଁ ଖୋଲା ଆକାଶ ତଳେ ଆପଣ ଚାଷୀମାନଙ୍କ ପାଇଁ ଧାରଣାରେ ବସିଛନ୍ତି, କ'ଣ ରହିବ ଆପଣ?
ଆପଣ ଜାଣନ୍ତି, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଯେଉଁ ଦିଲ୍ଲୀରେ ଆଜିକି 26 ଦିନ ଧରି ସାରା ଭାରତବର୍ଷର କୃଷକମାନେ ଆନ୍ଦୋଳନ ଚଳାଇଛନ୍ତି ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ଧାରଣାରତ ଅଛନ୍ତି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଚାଷୀ ମଧ୍ୟ ବିଭିନ୍ନ ରାଜ୍ୟରୁ ଯାଇ ଯୋଗ ଦେଉଛନ୍ତି। ଆମ ଓଡ଼ିଶାରୁ ମଧ୍ୟ 3000ରୁ ଉର୍ଦ୍ଧ୍ୱ ଚାଷୀ ଯାଇ ଯୋଗ ଦେଇ ସାରିଲେଣି। ଆଜି ଆମେ କେନ୍ଦ୍ର ସରକାରଙ୍କର ଯେଉଁ ଆଇନ ଯେଉଁ ଆଣିଛନ୍ତି ଚାଷୀଙ୍କ ପାଇଁ ବା ଚାଷୀ ଆଇନରେ ସଂସ୍କାର ଆଣିବା ପାଇଁ ଆଣିଛନ୍ତି, ସେ ଆଇନ ହେଉଛି ପ୍ରକୃତରେ ଚାଷୀଙ୍କର କୌଣସି ଉପକାରରେ ଆସିବ ନାହିଁ ଏବଂ ଚାଷୀଙ୍କର ସବୁଠାରୁ ଯଦି କ୍ଷତି ହେବ, ପ୍ରଚଣ୍ଡ କ୍ଷତି ହେବ, ଅକଳନୀୟ କ୍ଷତି। କୌଣସି ଚାଷୀ ସଂଗଠନ ସହିତ ଆଲୋଚନା ନକରି ବା ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିକୁ ମଧ୍ୟ ତର୍ଜମା କରିବାକୁ ନ ପଠାଇ ଏବଂ ଯେଉଁପରି ଭାବରେ ତରବରିଆ ଭାବରେ କୋଭିଡ଼ ସମୟରେ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ଚାଲିଛି, ସେ ସମୟରେ ଏ ଆଇନକୁ ତରବରିଆ ଭାବରେ ପାସ୍ କଲେ ସରକାର। କେବଳ ତାଙ୍କର ବନ୍ଧୁ ଆଦାନୀ, ଅମ୍ବାନୀ, ତାଙ୍କ ପରି ପୁଞ୍ଜିପତି 15-20 ଜଣଙ୍କ ପାଇଁକା ଏ ଆଇନ କଲେ, ଯାହାଫଳରେ କୃଷିର ଯେଉଁ ବେପାର ହେଉଛି 30 ଲକ୍ଷ କୋଟି ଟଙ୍କାର, ଚାଷୀ ଯେଉଁ ଉତ୍ପାଦନ କରୁଛି ସେ ସାମଗ୍ରୀର ବେପାର ଭାରତବର୍ଷରେ 30 ଲକ୍ଷ କୋଟି ଟଙ୍କାର ବେପାର, ତାକୁ କବ୍ଜା କରିବା ପାଇଁ ଅମ୍ବାନୀ, ଆଦାନୀ, ବେଦାନ୍ତ ଏଇସବୁ କମ୍ପାନୀ ବର୍ତ୍ତମାନ ଲାଗିଗଲେଣି କେମିତି ଚାଷୀଙ୍କର କାର୍ଯ୍ୟ ଜମିକୁ ଦଖଲ କରିବେ ଏବଂ ଚାଷୀକୁ ଗୁଲାମ କରିଦେବେ। ଯେଉଁ ଚାଷୀ ମାଲିକ, ଚାଷୀ ବର୍ତ୍ତମାନ ଗୁଲାମ ହେଇଯିବ। ସେଥିପାଇଁ ଏ ଆଇନକୁ ସାରା ଭାରତବର୍ଷରେ ସବୁ ଚାଷୀ ବିରୋଧ କରୁଛନ୍ତି। କେବଳ ଯେଉଁ ସରକାର ସଫେଇ ଦେଉଛନ୍ତି ଯେ ଏହା ଚାଷୀମାନଙ୍କର ଆର୍ଥିକ ଉନ୍ନତି ଘଟିବ, ତାଙ୍କର ବିକାଶ ହେବ, ଇଏ ପ୍ରକୃତରେ ଓଲଟା ହେବ। ଚାଷୀ ମରଣ ଜନ୍ତାକୁ ମୃତ୍ୟୁ ଜନ୍ତାରେ ପଡ଼ିଗଲା ବର୍ତ୍ତମାନ, ଯେଉଁ ଏବଂ ତାର ଯେତିକି ଚଳିବା ପାଇଁକା ଯାହା
ଧାରଣାରେ ବସିବେ।
ଆମେ ଯେହେତୁ ସେମାନେ 26 ଦିନ ହେଲା ବସିଲେଣି, ଖୋଲା ଆକାଶ ତଳେ ରାଜରାସ୍ତାରେ ବସିଛନ୍ତି, ତାଙ୍କୁ ଦିଲ୍ଲୀ ପୋଲିସ, କେନ୍ଦ୍ର ସରକାରଙ୍କ ପୋଲିସ ବାହିନୀ ତାଙ୍କୁ ଥଣ୍ଡା ପାଣି ସ୍ପ୍ରେ କରୁଛନ୍ତି ଯେମିତି ଲୋକଗୁଡ଼ା ପଳେଇବେ, ଟିୟର ଗ୍ୟାସ୍ ପକାଉଛନ୍ତି, ତାଙ୍କୁ ଲାଠି ଚାର୍ଜ କରୁଛନ୍ତି। ଆସିଲା ବେଳକୁ ତାଙ୍କ ଟ୍ରାକ୍ଟର ଯେଉଁମାନେ ଆସୁଛନ୍ତି ତାଙ୍କ ରାସ୍ତାକୁ ଖୋଳି ଦେଉଛନ୍ତି ସରକାର ଯେ ସେମାନେ ଆସିପାରିବେନି। କେତେ ବାଧା ବିଘ୍ନ ସତ୍ତ୍ୱେ ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଆସିକି ସେଠି 26 ଦିନ ହେଲା ବସିଛନ୍ତି। ଆଜି ତାଙ୍କ ପାଇଁ ଆମେ କେବଳ ସମର୍ଥନ ଜଣାଇ ତାଙ୍କର ଯେଉଁ ଦାବି, ଜେନୁଇନ୍ ଦାବି, ଯେଉଁ ଦାବିକୁ ନେଇ ସେମାନେ ବସିଛନ୍ତି, ଆମେ ସେଇ ଚାଷୀମାନଙ୍କ ପାଇଁ, କାରଣ ସେ ଚାଷୀ ମଧ୍ୟ ଆମର ମଧ୍ୟ ଏଠି ଚାଷୀ, ଇଏ ସମାନ ଭାବରେ କ୍ଷତିଗ୍ରସ୍ତ ହେବାକୁ ଯିବେ। ଆଜି ଆଠଗଡ଼ ଚାଷୀ ମଧ୍ୟ ଆତ୍ମହତ୍ୟା କରିବେ ତାଙ୍କ ପରି, ଯେଉଁପରି ଭାବରେ ସେମାନେ ଆଶଙ୍କିତ, ଆତଙ୍କିତ, ଆମେ ମଧ୍ୟ ସେମିତି ଆତଙ୍କିତ ଆଠଗଡ଼ରେ। ଆମେ ମଧ୍ୟ ତାଙ୍କ ପାଇଁ ଆଜି ଖୋଲା ଆକାଶ ତଳେ 24 ଘଣ୍ଟା ଏଠି ଧାରଣାରେ ବସିବା ପାଇଁକା ସ୍ଥିର କରିଛୁ ଏବଂ ଆଜି ଆଠଗଡ଼ କଂଗ୍ରେସର ସମସ୍ତ କର୍ମୀମାନେ ସମସ୍ତେ ଫେଜ୍ ୱାଇଜ୍ ଆସିବେ। ଯେଉଁମାନେ ଏଇଲେ ଆସିଛନ୍ତି, ପୁଣି ସେମାନେ ସନ୍ଧ୍ୟାବେଳକୁ ଆଉ ଗୋଟେ ଗ୍ରୁପ୍ ଆସିବେ, ସେମାନେ ଆସିକି ସେମାନେ ବସିବେ କାଲି ସକାଳ 9ଟା 10ଟା ପର୍ଯ୍ୟନ୍ତ।